Hi, hello friends, welcome back to my YouTube channel Sumanta Raut YouTube ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ସାଟରଡେ। ଆଉ ସମସ୍ତେ କ'ଣ କରୁଛନ୍ତି? ମୋର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ମାନେ, ବଡ଼ ଭାଇ ଭଉଣୀମାନଙ୍କ, ସାନ ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ମୋର ପ୍ରଣାମ। ତ ଆଜି ହେଉଛି ସାଟରଡେ। ତ ଆଜି ଆମ ଘରେ ଟିକେ ଗୋଟେ ଖାସ୍ ଅଛି। ତ ଶନିଙ୍କର ଆଜି ମେଳା ଅଛି। ତ ସକାଳୁ ଅଲରେଡ଼ି ସବୁ କାମ ସରିଯାଇଛି। ଯାହା ଯାହା ବି କାମ ଥିଲା, ମୁଁ ଅଲରେଡ଼ି ଗାଧେଇକି ମୁଣ୍ଡ ଫୁଣ୍ଡ ଧୋଇକି ସବୁ କାମ ସରିଯାଇଛି। ତ ପୂଜା କରିନି, ପୂଜା କରିବି, ତାପରେ ମନ୍ଦିର ଯିବି। ଆଉ ମନ୍ଦିର ପୂଜା କରିକି ଆସିଲା ପରେ ଆଉ ତାପରେ ଆମର ଯାହା ଯାହା ରୋଷେଇଆ ବି ଆସୁଛନ୍ତି, ସେପଟେ ରୋଷେଇ ହେଉଛି। ନନା ବି 2ଟା ବେଳୁ ଆସି ପୂଜା ଆରମ୍ଭ ହେବ। ଆଉ ସବୁ ଆଜି ମିଶିକି କରୁଛୁ। ରିମା ତୋପ ବି ଆଜି ଉପାସ ଅଛନ୍ତି, ଭାଇର ମୋର ଆଜି ଉପାସ। ତ ଆଜି ଗୋଟେ ମେମୋରିଫୁଲ୍ ଡେ ଆମ ଘର ପାଇଁ। ତ ଆପଣମାନଙ୍କ ସହିତ ଆଜିର ବ୍ଲଗ୍ରେ ମୁଁ ସବୁ କିଛି ସେୟାର କରିବି। ଚାଲନ୍ତୁ, ବ୍ଲଗ୍ଟି ଏଠୁ ଆରମ୍ଭ କରିବା। ଆଉ ଆଜିର ବ୍ଲଗ୍କୁ ଦେଖନ୍ତୁ ଆଉ ସମସ୍ତେ ଏନ୍ଜୟ କରନ୍ତୁ। Thank you. ପୂଜା ବି ସରିଯାଇଛି, ତ ଏବେ ମନ୍ଦିର ବାହାରିବା, ଚାଲନ୍ତୁ। ଅଲରେଡ଼ି ମନ୍ଦିରକୁ ଆମେ ବାହାରି ଆସିଛୁ। ରିମା ବାଟରେ ବେଲପତ୍ର ତୋଳୁଛି। ସରିଲା ନା? ନନା କହୁଛନ୍ତି, ତୁ ନବୀନ ପଟ୍ଟନାୟକ ସାନ ଭାଇ ନା, ସିଏ ହେଉଛି ବିଦେଶରେ ଅଛି।
ଓମ୍ ନମୋ ଶିବାୟ ନାମ ନାଗ ସୁରେଶं ଶ୍ରାବମ ସର୍ବଜନ୍ତ ଯେ ଯେ ଗ୍ରହ ଗ୍ରହ କାର୍ଗରେଶ ନମଃ ଶିବାୟ କୈଳାସ। ବେଶୀ ସମୟ ବସିବୁନି, କମ୍ବର ଘର ଟିକେ ଥଣ୍ଡା ରହୁ। କମ୍ବର ଘର ଫ୍ୟାନ୍ କରୁଛି ସକାଳେ।
ଥଣ୍ଡା ଉଦା ଉଦା ହେଇଛି।
ଉଦା ହେଇନା।
ଦେଖନ୍ତୁ, କକା ଏଠି ରୋଷେଇ କରୁଛନ୍ତି। ଆମ ରୋଷେଇ ଚାଲିଛି। ଆମ୍ବ କଟା ହେଇକି ଅଛି, ତ ଆମ୍ବ ଖଟା ହବ। ଏବେ ମନ୍ଦିରରୁ ଆସିଗଲି ଆଉ ବହୁତ ଗରମ କଲାଣି। ମୁଣ୍ଡ ଧୋଇ ଦେଇଛି। ଆଣି ଆଜି ଉପାସରେ ମୁଣ୍ଡ ବହୁତ ଜୋର ବିନ୍ଧିବ। ଥଣ୍ଡା ରହୁଛି ପୁରା, ମୁଣ୍ଡ ବହୁତ ଜୋର ପେନ୍ ହେଉଛି।
ପାଣି ଦେଇ।
ଏଠି ଆମର ଆମ୍ବ ଖଟା ପ୍ରସ୍ତୁତ ଚାଲିଛି।
ବଡ଼ ରୁଷିଆ ଆଜି, ମାନେ ନୂଆ ପ୍ରକାର ରୁଷିଆ। ହାତ ଚାଟି ଚାଟି ଖାଇଦେ।
ହାତ ଚାଟି ଚାଟି ଗୁଡ଼ ପକେଇଦେ।
କହୁଛି ସନୁର ଭଲ କାଟି ଦେଇଛୁ, ମୋର ଭଲ କାଟିନି। ତାର କିଛି ଭଲ କାଟି। ପାର୍ଲରକୁ ଚାଲ।
ହଁ, ଚାଲ, ପାର୍ଲରକୁ ଯାଅ।
ଏବେ ରଙ୍ଗ ନାଇବା ଷ୍ଟାର୍ଟ ହେଇଗଲା। ବାବୁଲୁ, ରଙ୍ଗ ନାଇବୁ ନା? ରଙ୍ଗ ନାଇବୁ? ବାଟରୁ ଟିକେ ପଳେଇଆ ଏପଟୁ, ବୋଉ ଯାଇପାରୁନି।
ବାଇଲୁ, ଦେଖେଇଲୁ।
ହାତ ଦେଖେଇଲୁ, କେବେ ମେହେନ୍ଦି ହେଇଛି।
ଦି ହାତ, ଦି ହାତ ତଳେ ପକଉନୁ।
ଏ ଡ୍ରେସଟା କିଏ ଆଣିଥିଲା ଏ ବାବୁଲୁ ତାର? ଡ୍ରେସଟା କିଏ ଆଣିଥିଲା? ଅନଲାଇନରୁ ବାବା, ଅନଲାଇନ। ନା ବା, ଅଳ୍ପ ଅଛି। ତୁ କରିପାରିବୁନି ଧନ, ଆଇ କରିଦଉ।
ହାତ ଛାଚିଯିବ।
ତୁ।
ନିଜେ ରଙ୍ଗ ଲଗେଇ ପକଉଛୁ? କିଏ ଲଗେଇଛି ବେ ଗୋଡ଼ଟା? ନିଜେ ଆପେ। ଦେଖ, ଆମ ଧନ ଆପେ ଆପେ ରଙ୍ଗ ଲଗେଇଦେଲା।
ବାବୁ, କୋଉଠି ଶିଖିଲୁ ଲୋ ତୁ? ବାବା, ଅନୁ କାକି ଥରେ ଲଗେଇ ଦେଇଛି ମାନେ ସେ ସେରା ଶିଖି ଦେଇଛି।
ଦେଖିଆ।
ବାବା, ଆଉ ଟିକେ ନେ ମାବେ, ଆଉ ଟିକେ ନେ ରଙ୍ଗ। ରଙ୍ଗ ନେଇତ କହିଲୁ ତୁ। ବାବା, ମୋ ଛୁଆ ରଙ୍ଗ ନାଁ ଟିକେ ଦେଖ, ଶିଖିଥିବନି ତମେ ଏମିତି।
ରୁହ ରୁହ, ସେ କେମିତି ଲଗଉଛି।
ଆଉ ଦେଖିଆ, ଲଗାନି, ତୁ କେମିତି ଲଗେଇଦବୁ ସୁଧୁ।
ହଉ, ତୁ ଖାଇସାରିଲେ ଲଗେଇବୁ, ସନୁ ଲଗେଇ ସାରୁ।
ସନୁ ରଙ୍ଗ ତୁ ଲଗେଇ ପାରିବୁନି।
ହଁ, ଏ ହଁ, ଆମ ଛୁଆ ସବୁ ଏକ ନମ୍ବର ଛୁଆ, ଲଗେଇ ପାରିବେନି।
ବାବୁ, ଆଉ ଟିକେ ଆଣ।
ବାସ୍, ପୁରା ହେଇଗଲା।
ରଙ୍ଗ ନବାର।
ପୁରା ଫିନିଶ ହେଇଗଲା।
ଏଠି ଟିକେ ମା, ଏଠି ଟିକେ, ଏଠି ଟିକେ।
ଦେଖିଆ ଦେଖିଆ, ବାଉଲୁ, ଟିକେ ଦେଖାନି ମତେ ଗୋଡ଼ଟା। ଦିଟା ଗୋଡ଼ ଯୁଡ଼ିକି ଟିକେ ଦେଖାନି ବାଉଲୁ। ବାଉଲୁ, ଦିଟା ଗୋଡ଼ ଟିକେ ଯୁଡ଼ିକି ଦେଖା, ମୁଁ ଟିକେ ଦେଖେ। ହଁ।
ଏଇଠି ଟିକେ ଚନ୍ଦନ ଟିପା ଦିଅନ୍ତି ର, ଭଲ ଲାଗିବନି ମା।
ଟିପା, ଏପଟ ଗୋଡ଼, ଏପଟ ଗୋଡ଼ ଟିପା। ନିଜେ ଦବ, ନିଜେ ନିଜେ।
ହବନି ଲୋ ମା, ମୁଁ କରିଦିଅନ୍ତି।
ନା, ନିଜେ ଦବ ଟିପା, ବାସ୍।
ଦେଖ, ବସିଯିବ। ହାଇଲେ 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 ହାଇଲେ।
ସେ ଯାବାଟା ନେଇ ବହିବ।
ତୁ ଆଉ ଗୋଟେ ଥିଲା ଯୋଉ କାଇଁ?
ହେବା ଗାଣ୍ଡି ପଡ ବୁଝି ଗାଣ୍ଡି ଶୁଖିଲା ପଡ। ଦେଖିଆ ଦେଖିଆ ବାଉଲ, ଦେଖିଆ ଦିଟା ଗୋଡ଼।
ଭଲ ବାବୁଲୁ, ଟିକେ ଦେଖାଲ ବାବୁଲୁ।
ଆର ଗୋଡ଼ ଦେଖିଆ, ଆର ଗୋଡ଼ ଦେଖିଆ, ଆର ଗୋଡ଼, ଦି ଗୋଡ଼ ଯୋଡ଼ିକି ଆର।
ଏରା ଯୋଡ଼ିକି ରଖ।
ଦି ଗୋଡ଼ ଦେଖିଆ।
ଦେଖନ୍ତୁ ଆମ ଛୁଆ କେମିତିକା ରଙ୍ଗ ଲଗେଇଛନ୍ତି, ଦେଖନ୍ତୁ। ଆମ ବାଉଲ ଫାଷ୍ଟ ଏବେ ରଙ୍ଗ ନାଇବାର।
ପରି ଦି ଜଣ ଦେଖ ରେଡି ହେଇଗଲେ ପରି ପରି ଡ୍ରେସରେ। ରିମା ଏଠି ବରକୋଳି ପତ୍ର ଆଣିକି ତୋଳିଲାଣି ପୂଜା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆମ ମାମା ମାନେ କଣ କରୁଛନ୍ତି ଦେଖ। ବରକୋଳି ଇଏ କରୁଛନ୍ତି, ପୂଜା ପ୍ରସ୍ତୁତି ଚାଲିଛି। ବରକୋଳି ପତ୍ର ଛିଡ଼େଇକି ରଖୁଛନ୍ତି ଡଲାରେ। ଆମ ସନୁ ଏଠି ଠିଆ ହେଇଛନ୍ତି। ଦେଖ, ଆମ ମାମା ପାମ୍ପଡ଼ ଛାଙ୍କୁଛନ୍ତି, ମା ବସିଛନ୍ତି।
ଅମା ବୁଢ଼ୀ ମା ଆସିଗଲେ ଖାଇବା ପାଇଁ। ସମସ୍ତେ ଏଠି ଖାଇବା ପାଇଁ ବସିଛନ୍ତି। ସେଠି ଖାଇବା ପିଇବା ହଉଛି ବାପାଙ୍କ ଘର ପଟେ। ଦେଖନ୍ତୁ, ବ୍ୟାଗ ଫ୍ୟାଗ ପକେଇ ଆସିଗଲେ। ଏବେ ଅଲରେଡ଼ି ସବୁ ସାଜସଜା ହେଇ ପ୍ରସ୍ତୁତି ଚାଲିଛି।
ଦୀପଟା ତ ଲଗା ହେଇନି, ଲଗେଇଦେବୁ ନହେଲେ ଏଥର। ଏଇ ଦୀପଟା ଲଗେଇ ଦିଆ।
ଏବେ ଦୀପ, ଧୂପ, ଝୁଣା ସବୁ ଅଲରେଡ଼ି ପ୍ରସ୍ତୁତ ହେଇସାରିଛି। ନନା ଏବେ ସାଜସଜା କରୁଛନ୍ତି। ପୂଜା ଏବେ ଆରମ୍ଭ ହେବ।
ବଟ୍ଟରୂପେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ବଟ୍ଟୁ ପୂଜନ ବିନିଯୋଗः। ଓಂ ସନ୍ନ ଦେବୀ ରବିଷ୍ଟୟା ଭବନ୍ତୁ ପ୍ରୀତये ସଂଯୁରଭି ସ୍ରବନ୍ତୁ ନଃ। ସ୍ନାନିଙ୍ଗ ଷଟ୍ ସ୍ନାନାର୍ଥେ ଗନ୍ଧଂ ନମଃ। ଗନ୍ଧଦ୍ୱାରं ଧରାଦର୍ଶनं ନିତ୍ୟପୃଷ୍ଠାଗରେ ଶୃଣି ଈଶ୍ୱରୀं च ସର୍ବଭୂତାନାं त्वामि ଗନ୍ଧଂ ଗବେଷ୍ୟं। ଶ୍ରିୟସ୍ୱ ଲକ୍ଷ୍ମୀ ସପତ୍ନ୍ୟା ବହୁରାତ୍ରି ବର୍ଷଣକ୍ଷେତ୍ରାणि ରୂପं ମୈଶୂନ୍ୟମିଷ୍ଟମିଶାଣं ସର୍ବଲୋକं ଚ ମହିଷାଣं त्वं ବ୍ରହ୍ମା त्वं ବିଷ୍ଣୁ त्वं ରୁଦ୍ର ପ୍ରଜାପତି त्वमेव ଭଗବାନ୍ ନାଥं ବଟୁଦେବ ନମସ୍ତୁତେ। ଓಂ କ୍ଳୀଂ
ବାବା ଦେଖାଉଛନ୍ତି।
ଚୈତ୍ରକ୍ଷं ରବିସନ୍ନୋ ମହାଗ୍ରହ ଛାୟାୟା ଗର୍ଭସମ୍ଭୂतं ବନ୍ଦେ ଭକ୍ତ୍ୟା ଶନୀଶ୍ୱରं। ଶନୀଶ୍ୱର ମହାଗ୍ରହାୟ ସହକୁମାରବିନ୍ଦେ ଗନ୍ଧପୁଷ୍ପାଣି। ଓಂ ଅର୍ଧଗାୟ ମହାଘୋରं ଚନ୍ଦ୍ରାଦିତ୍ୟ ବିମର୍ଦनं ସିଂହିକେୟं ସୁतं ରୁଦ୍ରं तं ରାହୋ ପ୍ରଣମାମ୍ୟହम्। ଓಂ ପ୍ରହ୍ଲାଦମସଙ୍କାଶं ତାରାଗ୍ରହ ବିମର୍ଦनं ରୁଦ୍ରେ ରୁଦ୍ରାତ୍ମକ କ୍ରୂରଂ तं କେତୁ ପ୍ରଣମାମ୍ୟହଂ। ବହୁ କେତୁ ମହାରାୟ ସହ ତୃଣାରବିନ୍ଦେ ସହ ଯୁଗଳକମଳେ ସଗନ୍ଧ ପୁଷ୍ପାଣିର ଭୂଷତମ୍। ହାଣ୍ଡି ପିଟି ଭାଙ୍ଗି ଦେଲା, ଗାଁ ଲୋକଙ୍କୁ ଲଗାଇ ମାଡ଼ ମରାଇଲା। ବୋଲି ସରୁ ନାଇଁ ଦିନ ପେଟ ବିକଳରେ, ଏ ବାଳକ କାନ୍ଦି ମରେ ଦୁଃଖ ଆକୁଳରେ। ନିଜର ଉଠିଲା ଅନ୍ଧ କରିଲା ରୋଦନ, କାହିଁ ନ ଦେଖିଲା ପୁତ୍ର ନାରୀଙ୍କ ବଦନ। କୋଳାକୋଳି ହୋଇ ବହୁ କନ୍ଦା କଟା କଲେ, ରଙ୍କନୀତି ପ୍ରାପ୍ତ କରି ଆନନ୍ଦ ଲଭିଲେ। ସ୍ତ୍ରୀ ପଚାରିଲା, ତୁମ୍ଭେ ଅନ୍ଧ ହୋଇଥିଲ, କିପରି ହେ ପ୍ରାଣଧନ ନୟନ ପାଇଲ? ଶନିଙ୍କ କଥା କହିଲା ଅନ୍ଧ ବିସ୍ତାରେଣ, ଯେପରି କଲା ତାହାର ମେଳା ତାହାର ବିଧାନ। ପୁଣି ବୋଇଲେ, ଚାଲ ଏବେ ଗୃହକୁ ଚଳିବା, ଭିକ ଦୁଃଖ କରି ତାଙ୍କୁ ପାଞ୍ଚ ମେଳା ଦବା। ଏହିପରି ପରାମର୍ଶ କରି ତିନି ଜଣ ନିଜ ଗୃହେ ନିଜେ ଫେରିଲେ କରେ ତତ୍କ୍ଷଣ। ଆଉ
ପୂଜା କାମ ଅଲରେଡ଼ି ସରିଗଲା ଆଉ ନନା ବି ଏବେ ଯାଇସାରିଲେଣି। ଠାକୁର ଫାକୁର ବିସର୍ଜନ ଦେଇକି ପାଣିରେ ପୁରା ଉଝା ସରିଯାଇଛି, ସବୁ କାମ ସରିଯାଇଛି। ତ ଏବେ ଟିକେ ଆମେ ପ୍ରସାଦ ପାଇବା, ଆଉ ତାପରେ ପୁରା ନିଘୁଡ଼ ନିଦରେ ଶୋଇଯିବା। ମାନେ ଆଜି ବହୁତ ପରିଶ୍ରମ ହେଲାଣି ଉପାସରେ, ଦେହ ହାତ ପୁରା ୱିକ୍ ହେଇଗଲାଣି। ଚାଲନ୍ତୁ ଏବେ ଖାଇବା, କ'ଣ କ'ଣ ଖାଇବା ଆସନ୍ତୁ। ଦହି ଖାଇବୁ? ଦହି ଖାଇବୁ?
ନା, ଫ୍ରିଜରେ ଆଣିକି ରଖିଦେଇ ନା, ତଳେ ବଇଛି।
ବାଉଲୁ, କିସ ଖାଉଥିଲ?